ଚିରନିଦ୍ରାରେ ଶୋଇପଡ଼ିଛନ୍ତି ବରିଷ୍ଠ ବିଜେଡି ନେତା ମହେଶ୍ୱର ମହାନ୍ତି। ତାଙ୍କର ବିୟୋଗ ପରେ ଚାରିଆଡ଼େ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ବଡ଼ଶଙ୍ଖରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ସେ। ଆଉ ତୁରନ୍ତ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତ ସପ୍ତାହେ ହେଲାଣି ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ। ହେଲେ ଆଜି ଭୋରୁ ସେ ସବୁଦିନ ପାଇଁ ଆଖି ବୁଜିଛନ୍ତି। ମହେଶ୍ୱରଙ୍କ ବିୟୋଗ ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସବୁବେଳେ ଲୋକଙ୍କ ସେବାରେ ମହେଶ୍ୱର ନିଜକୁ ସମର୍ପିତ କରିଥିଲେ। ଲୋକଙ୍କ ସୁଖ ଦୁଃଖରେ ମହେଶ୍ୱର ସଦା ସର୍ବଦା ସାମିଲ ହେଉଥିଲେ। ମହେଶ୍ୱର ଲୋକଙ୍କ ପାଇଁ କାମ କରିବାକୁ ଅନ୍ୟମାନଙ୍କୁ ପରାମର୍ଶ ଦେଉଥିଲେ। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ସବୁବେଳେ ସତରେ ରହି କାମ କରିବାକୁ କହିଥିଲେ। ସତ୍କର୍ମ କରିଥିଲେ ଭଗବାନ ତୁମ ସହ ରହିବେ ବୋଲି ମହେଶ୍ୱର କହିଛନ୍ତି। ଜୀବନ ଅଛି ମାନେ ମୃତ୍ୟୁ ଅଛି। ଯଦି କେହି ସତ୍କର୍ମ କରିଚାଲେ, ତେବେ ଭଗବାନ ତାଙ୍କ ପାଖରେ ସବୁବେଳେ ରୁହନ୍ତି ବୋଲି ମହେଶ୍ୱର ଆତ୍ମୀୟଙ୍କୁ କହିଥିବା ସୂଚନା ମିଳିଛି। ମହେଶ୍ୱର ତାଙ୍କ ଜୀବନରେ ଉତ୍ଥାନ ପତ୍ଥାନ ଦେଖିଛନ୍ତି। ତଥାପି ସେ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରି କାମ କରନ୍ତି। ବିପଦ ସମୟରେ ସେ ହାରି ନ ଯାଇ ସାହସର ସହ କାମ କରନ୍ତି। ଏପରିକି ମହେଶ୍ୱରଙ୍କ ରାଜନୀତି କ୍ୟାରିୟରରେ କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେ ସତରେ ଥିବାରୁ ତାଙ୍କର କିଛି ହୋଇନଥିଲା ବୋଲି ସେ କୁହନ୍ତି। ମହେଶ୍ୱର ପୁରୀ ଜିଲ୍ଲା ତଥା ରାଜ୍ୟ ପାଇଁ ବହୁତ କିଛି କରିଛନ୍ତି। ତାଙ୍କର ଏହି କାମ ସବୁବେଳେ ମନେ ରହିବ ବୋଲି ରାଜ୍ୟର ବହୁ ନେତାମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।